ଶ୍ରୀକ୍ଷେତ୍ର ପୁରୀରେ ଜାରି ରହିଛି ଉଚ୍ଛେଦ ଅଭିଯାନ। ଆଜି ମଧ୍ୟ ବଡ଼ ଆଖଡ଼ା ମଠର ଅସୁରକ୍ଷିତ କୋଠାକୁ ଭଙ୍ଗାଯିବ। ଗତକାଲି ପ୍ରାୟ 80% ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଥିଲା। ଉଚ୍ଛେଦ ବେଳେ ମାଜିଷ୍ଟ୍ରେଟଙ୍କ ସମେତ 15 ପ୍ଲାଟୁନ୍ ଫୋର୍ସ ଉପସ୍ଥିତ ରହିବେ। ତେବେ ଉଚ୍ଛେଦରୁ ମଠର ବିଜୟସ୍ଥଳ, ମହନ୍ତଙ୍କ ଗାଦି ଓ ମନ୍ଦିରକୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଇଛି। 1400 ଶତାବ୍ଦୀରେ ରାମାନନ୍ଦ ପୁରୀକୁ ଆସିଥିବା ବେଳେ ପ୍ରତିଷ୍ଠା ହୋଇଥିଲା ଏହି ମଠ। ପୂର୍ବରୁ ଲଙ୍ଗୁଡ଼ି ଏବଂ ଏମାର ମଠର ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଚାଲନ୍ତୁ ଯିବା ପୁରୀକୁ। ସିଧାସଳଖ ଆମ ସହିତ ଯୋଡ଼ି ହେଲେଣି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ବଡ଼ କଥା ଏଇଆ ରହୁଛି, ସମସ୍ତଙ୍କର ସହମତି ବି ରହୁଛି। ଏହା ପରେ ପରେ ବିଭିନ୍ନ ଜାଗାରେ ଦେଖୁଛୁ ଯେ ଅନେକ ଲୋକ ବିରୋଧ ମଧ୍ୟ କରୁଛନ୍ତି। ଗତକାଲି ଅନେକ ମହିଳା ସଂଗଠନ ଯେଉଁମାନେ ଅଛନ୍ତି, ସ୍ଥାନୀୟ ମହିଳା ଅଛନ୍ତି, ସେମାନେ କେତୋଟି ଜାଗା ଭଙ୍ଗାଯିବାକୁ ନେଇକି ବିରୋଧ କରିଥିଲେ। ଏହାରି ଭିତରେ ଉଚ୍ଛେଦ ଅଭିଯାନ ଜାରି ରହିଛି। ଆଜି କିଭଳି ଭାବରେ ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ, ନା କେତେବେଳେ ଆରମ୍ଭ ହେବ, କୌଣସି ସୂଚନା ପ୍ରଦ୍ୟୁମ୍ନ? ତେବେ ଆଉ ଥରେ ସେହି ଖବରକୁ ଫେରିବା। ଶ୍ରୀକ୍ଷେତ୍ର ପୁରୀରେ ଜାରି ରହିଛି ଉଚ୍ଛେଦ ଅଭିଯାନ। ଆଜି ମଧ୍ୟ ବଡ଼ ଆଖଡ଼ା ମଠର ଅସୁରକ୍ଷିତ କୋଠାକୁ ଭଙ୍ଗାଯିବ। ମୁଁ ଏଠି କହି ରଖିବି, ଗତକାଲି ପ୍ରାୟ 80% ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଥିଲା। ବାକି ତକ ଆଜି ଉଚ୍ଛେଦ କରାଯିବ। ପାଖାପାଖି 20% ଜାଗା ଅଛି ଯାହାକୁ ଆଜି ଉଚ୍ଛେଦ କରାଯିବାର କାର୍ଯ୍ୟକ୍ରମ ଅଛି। ପୁଣି ଥରେ ପ୍ରଦ୍ୟୁମ୍ନ ଆମ ସହିତ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଆମେ ଯେଉଁଭଳି ଭାବରେ କହୁଥିଲେ ଯେ ବଡ଼ ଆଖଡ଼ା ମଠର ଗତକାଲି ପ୍ରାୟ 80% ଅଞ୍ଚଳକୁ ଭାଙ୍ଗି ଦିଆଯାଇଛି। ଆମେ ପୁରାପୁରି ଦେଖାଇବାକୁ ଚାହିଁବୁ ଦୃଶ୍ୟ ଯେ ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ମଠର କେବଳ ଯେଉଁ ମନ୍ଦିରଟି ରହିଛି ଏବଂ ମହନ୍ତଙ୍କର ଗାଦି ରହିଛି ଏବଂ ଯେଉଁ ରହିଛି ତାଙ୍କର ଦେବତା ଯେଉଁଠି ପୂଜା ପାଉଛନ୍ତି, ସେ ଅଞ୍ଚଳକୁ ଛାଡ଼ିଦେଲେ ଆଉ ସବୁ ଅଞ୍ଚଳ ପ୍ରାୟ ତାକୁ ପୁରାପୁରି ଭାଙ୍ଗି ଦିଆଯାଇଛି। ଆପଣ ଦେଖୁଥିବେ ଯେ ଏଠି ପ୍ରାୟ 30ରୁ ଅଧିକ ଦୋକାନ ଘର ଥିଲା ଏବଂ ମଠର ଆଗ ଏବଂ ପଛପଟ, ଯେଉଁଟାକି ପଛପଟଟା ହେଉଛି ଲକ୍ଷ୍ମୀ ବଜାର ପଟ, ସେପଟେ ବି ବହୁତ ଗୁଡ଼ିଏ ଦୋକାନ ଘର ଥିଲା ଏବଂ ଆଗପଟ ଯେଉଁ ବଡ଼ଦାଣ୍ଡ ସେ ଅଞ୍ଚଳରେ ମଧ୍ୟ ଅଳ୍ପ କିଛି ଦୋକାନ ଘର।
ଧନ୍ୟବାଦ ପ୍ରଦ୍ୟୁମ୍ନ। କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ପ୍ରଦ୍ୟୁମ୍ନଙ୍କ ସହିତ ଠିକ୍ରେ ଯୋଡ଼ି ହୋଇପାରୁନା। ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ରହିଥିଲେ, ଆମ ପୁରୀ ବ୍ୟୁରୋ ହେଡ୍। ମୁଁ ଏଠି କହି ରଖିବି, ଆଜି ବାକିତକ ଅଂଶ ଉଚ୍ଛେଦ ଅଭିଯାନର ଜାରି ରହିଛି ଏବଂ ଏହାରି ଭିତରେ ଶ୍ରୀକ୍ଷେତ୍ର ପୁରୀରେ ଉଚ୍ଛେଦ ଅଭିଯାନ ଜାରି ରହିଛି। ଆଜି ମଧ୍ୟ ବଡ଼ ଆଖଡ଼ା ମଠର ଅସୁରକ୍ଷିତ କୋଠାକୁ ଭଙ୍ଗାଯିବ। ମୁଁ ଏଠି ସୂଚନା ଦେବି ଯେ ଗତକାଲି 80% ପାଖାପାଖି ସରିଯାଇଥିଲା। ବାକିତକ ଯେଉଁ 20% ରହିଛି, ଆଜି ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଯାଇଥିବା ଯାହା ଆମକୁ ଖବର ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍।